ମଇଳା ପାଣିରେ ବଢ଼ିଥିବା ମାଛକୁ ଖାଇଲେ କ୍ୟାନ୍ସର ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା। ଖାସ୍ କରି ମାଛ ଖାଇବାକୁ ପସନ୍ଦ କରୁଥିବା ଶାକାହାରୀ ଲୋକଙ୍କ ପାଇଁ ଆସିଛି ଏକ ଯାହା ଆପଣଙ୍କୁ ବିଚଳିତ କରିପାରେ। ତେବେ ଏନଭାୟରମେଣ୍ଟାଲ ୱାର୍କିଂ ଗ୍ରୁପ୍ ବା ଇଡବ୍ଲ୍ୟୁଜିରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ମଧୁର ଜଳରେ ଧରାଯାଉଥିବା ମାଛ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ଏହି ରିପୋର୍ଟରେ ପ୍ରକାଶ ପାଇଛି ଯେ ମଧୁର ଜଳ ମାଛ, ଖାସ୍ କରି ଲାର୍ଗେ ମାଉଥ୍ ବ୍ୟାସ୍, ଲେକ୍ ଟ୍ରାଉଟ୍ କିମ୍ବା କ୍ୟାଟଫିସ୍ରେ ଏକ ବିଶେଷ ପ୍ରକାରର ରାସାୟନିକ ପଦାର୍ଥ ମିଳୁଛି, ଯାହାକୁ ପରଫ୍ଲୁରୋକ୍ଟେନ୍ ସଲଫୋନିକ୍ ଏସିଡ୍ କୁହାଯାଏ। ଏହି ରାସାୟନିକ ପଦାର୍ଥ ମଧୁର ଜଳ ମାଛରେ 278 ଗୁଣ ମିଳୁଛି। ଏହି ରାସାୟନିକ ଏତେ ବିପଜ୍ଜନକ ଯେ ଏହା କ୍ୟାନ୍ସର ଏବଂ ଅନ୍ୟାନ୍ୟ ଗୁରୁତର ରୋଗ ମଧ୍ୟ ସୃଷ୍ଟି କରିପାରେ। ଇଡବ୍ଲ୍ୟୁଜିର ରିପୋର୍ଟ ଅନୁଯାୟୀ, ଯଦି ଆମେରିକାର ମିଠା ନଦୀ ଏବଂ ପୋଖରୀରେ ମିଳୁଥିବା ମାଛ ଖିଆଯାଏ, ତେବେ ଗୋଟିଏ ମାଛ ଏକ ମାସର ମଇଳା ପାଣି ସହିତ ସମାନ ହୋଇପାରେ। ଏହି ଅପରିଷ୍କାର ଜଳ ପିଏଫ୍ଓଏସ୍ ସହିତ ଦୂଷିତ ଜଳ ସହିତ ସମାନ ହୋଇପାରେ। ଏହା 1 ଟ୍ରିଲିୟନରେ ହାରାହାରି 48 ଗୁଣ ସହିତ ସମାନ। ଆମେରିକାର ପରିବେଶ ସୁରକ୍ଷା ଏଜେନ୍ସି ବା ଇପିଏ ଦ୍ୱାରା ସଂଗୃହୀତ ତଥ୍ୟରୁ ଜଣାପଡ଼ିଛି ଯେ ପିଏଫ୍ଓଏସ୍ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥର ହାରାହାରି ପରିମାଣ ପିଏଫ୍ଏଏସ୍ ରୂପରେ ରହିଛି। ବ୍ୟବସାୟିକ ଆଧାରରେ ଧରାଯାଉଥିବା ମାଛ ଅପେକ୍ଷା ମଧୁର ଜଳ ମାଛରେ ପରଫ୍ଲୋରିନେଟେଡ୍ ଆଲକିଲେଟେଡ୍ ପଦାର୍ଥ 280 ଗୁଣ ଅଧିକ ରାସାୟନିକ ରହିଥିଲା। ନ୍ୟୁୟର୍କର ରେନ୍ସଲର ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ର ଜୈବ ବିଜ୍ଞାନର ସହଯୋଗୀ ପ୍ରଫେସର ଡକ୍ଟର କେଭିନ୍ ସି ରୋଜ୍ ହେଲ୍ଥ ଲାଇନ୍କୁ କହିଛନ୍ତି ଯେ ପାଇକ୍, ଟ୍ରାଉଟ୍ ଏବଂ ବାସ୍ ପରି ମଧୁର ଜଳ ମାଛରେ ଉଚ୍ଚ ଲୁଣିଆ ମାଛରେ ରାସାୟନିକ ପଦାର୍ଥ ଅଧିକ ରହିଛି। ଲୁଣିଆ ମାଛରେ, ବିଶେଷତଃ ଚୁନା ମାଛରେ ମଧ୍ୟ ଉଚ୍ଚ ସ୍ତରର ମର୍କରୀ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।